ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ, ତ ଏଇ ଟାଇପ୍ରେ ଆମର ଯେତେବେଳେ ବି ତ ଏଇ ଟାଇପ୍ରେ ଆମର ନଡ଼ିଆର ତା'ର ବୋତଲ ଗୁଡ଼ିକ ତ କ'ଣ ହୁଏ ନା, ଯେତେବେଳେ ବି ଏମିତିରେ କି ତା'ର ଠିପିଟି ଉପର ସାଇଡ଼୍ରେ ତ ଭାଙ୍ଗି ଯାଇଥାଏ, ତ ତେଲ ଗୁଡ଼ିକ ଏମିତିରେ କି ପଡ଼ିଯାଏ। ତ ଏମିତି ଆମେ ଦିଆସିଲି କାଠିକୁ ସେଠି ଯଦି କି ଲଗେଇ ନେବା, ଜମା ବି ଆମର ତାର ଉପରେ ଠିପିଟି ଯଦି କି ଏମିତିକି ଲାଗୁନାହିଁ, ତାହେଲେ କି ଆପଣ ଏଇ ଟାଇପ୍ରେ ଆମର ଦିଆସିଲିକୁ ଦେଇପାରିବେ। ତ ନେକ୍ସଟ ରହିଛି ଆମର ଏଠି ଦେଖନ୍ତୁ ରବର। ଯେତେବେଳେ କି ବହୁତ ସାରା ଏମିତି ରବର ଗୁଡ଼ିକ ଆମେ ଏମିତିରେ କି ରଖିଦେଇଥାଉ କୌଣସି ଡବାରେ, ତ ଦେଖିବେ କି ସେମିତିରେ କି ରଖିଦେଲେ ତ ପୁରା ସେଗୁଡ଼ିକ ରବର ଗୁଡ଼ିକ ସବୁ ଗୁଡ଼ିକ ଏମିତିକି ଲାଗିକି ରହିଯାଏ, ତ ପୁରା ଲାଗିଯାଏ। ତ ଏମିତି ଲାଗିଗଲେ କ'ଣ ହୁଏ ନା, ତ ସବୁଗୁଡ଼ିକ ଆମର ରବର ଗୁଡ଼ିକ ନଷ୍ଟ ହେଇଯାଏ। ତ ଆମେ ଯେତେବେଳେ ବି ତାକୁ ବହୁତ ସାରା ଏମିତି ରବର ରହୁଛି, ତ ତାହେଲେ କି ଆମେ ତ ପାଉଡ଼ରକୁ କିଛି ଏମିତିରେ କି ତାକୁ ରଖିନେବା, ତ ବିଲକୁଲ ହିଁ ଆମର ତ ଜମା ବି ଏମିତିକି ଲାଗିବନି। ତ ଏମିତିରେ କି ଟିକେ ପାଉଡ଼ରକୁ ଦେଇକି ତାର କଭର୍ କରିକି ଆମେ ତାକୁ ରଖିନେବା, ଯାହାକି ଜମା ବି ଆମର ରବର ଗୁଡ଼ିକ ଯେମିତିକି ଲାଗିଯାଏ ନା ମେଲ୍ଟ ହେଇକି, ତ ବିଲକୁଲ ହିଁ ଲାଗିବନି, ଯାହାକି ଆମର ବହୁତ ଦିନ ପର୍ଯ୍ୟନ୍ତ ଏମିତିରେ କି ରବର ଗୁଡ଼ିକ ରହିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଆମର ଏଠି ଦେଖନ୍ତୁ, ତ କୌଣସି ବଟଲ, ଯେତେବେଳେ ବି ଆମର ପାଣି ବଟଲ ଏସବୁ ଜିନିଷରେ ବଟଲ ଗୁଡ଼ିକ ଦେଖିବେ କି ରହିଗଲେ ସ୍ମେଲ୍ ହେଇଥାଏ, ତ ତାକୁ ଆମେ କ'ଣ କରିବା, ଟିକେ ଲେମ୍ବୁକୁ ଆମର ଚିପୁଡ଼ି ନେବା ସେଇ ଆମର ବଟଲରେ। ତାକୁ ସଫା କରିବାକୁ ହେଲେ ତା'ର ସ୍ମେଲ୍ ଗୁଡ଼ିକ ବହୁତ ଶୀଘ୍ର ଚାଲିଯିବ। ତ ଆମେ ଟିକେ ଲେମ୍ବୁକୁ ନେଇ ନେବା। ତାପରେ କି ଏଠି ଦେଖନ୍ତୁ, ତ ଟିକେ ଆମର ଏଠି ମୁଁ ଲୁଣକୁ ନେଲି। ତ ତାପରେ କି ଆମେ ଆକୁ କ'ଣ କରିବା ନା, ତ ଆଉ ଥରେ ଆମେ ଦେବା ଲୁଣ ଆଉ ଲେମ୍ବୁ ଆଉ ଆମର ଖାଇବା ସୋଡ଼ା। ତ ଏଇ ତିନୋଟି ଜିନିଷ ଦେଇସାରିଲା ପରେ କି ତାକୁ ପୁରା ଭଲ ଭାବରେ କି ପୁରା, ଆଉ ଗରମ ପାଣି ଆମର ଦରକାର ନାହିଁ, ତ ସେମିତିରେ ନର୍ମାଲ୍ ପାଣିରେ ତାକୁ ଧୋଇ ନେବେ, ଯାହାକି ତା'ର ସ୍ମେଲ୍ ଗୁଡ଼ିକ ତ ଥରେ ଗାଜିକି ଏମିତି ତାକୁ ଧୋଇ ନେବେ, ତ ଡବଲ୍ ଆଉ ଆମକୁ ଧୋଇବା ପାଇଁ ପଡ଼ିବନି। ତ ଏମିତିରେ କି ଆମେ ତାକୁ ସଫା କରିନେବା। ଦେଖିବେ କି ଯେକୌଣସି ବି ଏମିତି ବଟଲ୍ ଆପଣଙ୍କର ତ ପୁରା ସୁନ୍ଦର ଭାବରେ କ୍ଲିନ୍ ହେଇଯିବ, ତା'ର ସ୍ମେଲ୍ ବି ଜମା ବି ହେବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଠି ଆମର ଯେତେବେଳେ କି ଆମର ରିଙ୍ଗ ଗୁଡ଼ିକ ଆମେ ତ ଆଙ୍ଗୁଠିରେ ପିନ୍ଧିଥାଉ, ତ ତା'ର ଢିଲା ବହୁତ ସାରା ହେଇଥାଏ, କିନ୍ତୁ ଆମେ ତାକୁ ଜମା ବି ପିନ୍ଧି ପାରିନଥାଉ। ତ ଆମେ ଆକୁ କ'ଣ କରିବା ନା, ଯାହାକି ଆମର ସୂତା କି କିଛି ଆମକୁ ଗୋଡ଼େଇବା ପାଇଁ ପଡ଼ିବନି। ତ ଏମିତି ରବରରେ ଆମେ ତାକୁ କ'ଣ କରିବା, ରବରଟି ଦେଖନ୍ତୁ ଏଇ ଟାଇପ୍ରେ ଆମେ ତାକୁ ଲଗେଇ ନେବା। କି ଆମେ ଆକୁ କ'ଣ କରିବା ନା, ଏଇ ଟାଇପ୍ରେ ଆମେ ତାକୁ ରବରଟିକୁ ତ ଫାଷ୍ଟରେ କି ଲଗେଇକି ରଖିନେବା। ସିଏ ପୁରା ଦେଖନ୍ତୁ ଯେଉଁ ଟାଇପ୍ରେ ଫାଷ୍ଟରେ କି ଏମିତିକି ଲଗେଇ ନେବେ, ଦୁଇ ସାଇଡ଼୍ରେ ଏମିତିକି ବାହାର କରିନେଇକି ତାପରେ କି ମଝିରେ ଏମିତିକି ତାକୁ ପୁରା ଟାଇଟ୍ କରିକି ଲଗେଇ ନେବେ। ତାପରେ କି ଆମେ ଆକୁ କେଉଁ ଟାଇପ୍ରେ ଲଗାଉଛେ ଦେଖନ୍ତୁ, ଯାହାକି ଆପଣଙ୍କର ଆଙ୍ଗୁଠିରେ ଲଗେଇଲେ ଜମା ବି ବିଲକୁଲ ହିଁ ଖସିବନି, ତ ସିଏ ପୁରା ଟାଇଟ୍ ହେଇକି ରହିବ ଆପଣଙ୍କର। ଏମିତିରେ କି ଆମେ ତାକୁ ଲଗେଇ ନେବା। ତାପରେ କି ଦେଖନ୍ତୁ, ଆମ ହାତରେ ଯେତେବେଳେ କି ଆମେ ଆଙ୍ଗୁଠିରେ ଲଗେଇବା, ତ ରବରଟିକୁ ଏମିତିରେ କି ଆମେ ଫାଷ୍ଟରେ କି ଆମର ଯେଉଁ ଆଙ୍ଗୁଠିରେ ଆପଣଙ୍କର ଲଗେଇବାର ଅଛି, ଆମେ ତାକୁ ସେଇ ଆଙ୍ଗୁଳିରେ ଏମିତିକି ଲଗେଇ ନେବା। ତ ତାପରେ କି ରବରଟିକୁ ଏମିତି ଗୋଡ଼େଇ ନେବା, ଯେତିକି ଟାଇଟ୍ ଦରକାର ଅଛି ତ ସେଇ ମାପରେ କି ଆମେ ସେମିତିରେ କି ଲଗେଇବା। ତ ପୁରା ଟାଇଟ୍ କରିବାନି, କାହିଁକିନା ଆମ ରବରଟି ତ ଏମିତି ଲଗେଇ ସାରିଲା ପରେ ଉପର ପାଖରେ ଦେଖନ୍ତୁ ଏଇ ଟାଇପ୍ରେ ଆମେ ରହିଗଲା ପରେ ଆମର ରିଙ୍ଗଟିକୁ ଏମିତି ଆମେ ଲଗେଇ ନେବା, ଯାହାକି ସେ ପୁରା ଟାଇଟ୍ ହେଇକି ରହିଲା, ଜମା ବି ଖସିବାର ନାହିଁ। ତ ଆପଣଙ୍କର ଯେତେ ଢିଲା ବି ହେଇଥାଉ, ଏମିତି ରବରରେ ତାକୁ ସେଟ୍ କରିକି ଯଦି କି ଲଗେଇବା, ବିଲକୁଲ ହିଁ ଖସିବନି। ପଛ ପାଖକୁ ସେମିତି ଯେଉଁ ଟାଇପ୍ରେ ହିଁ ଆମେ ତାକୁ ବାନ୍ଧିଲେ, ଦେଖିଲେ ଗୁଡ଼େଇକି ରଖିଲେ, ତ ସେମିତିରେ ବି ଜମା ବି ଖସିବନି, ତ ବିଲକୁଲ ହିଁ ଆପଣଙ୍କର ଖସିବନି। ତ ନେକ୍ସଟ ରହିଛି ଏଠି ପାଉଡ଼ର ଡବାଟି। ଆମେ କ'ଣ କରିବା ନା, ଏଇ ଟାଇପ୍ରେ ଆମେ ତାକୁ କାଟି ନେବା। ତ ଦେଖନ୍ତୁ, ମୁଁ ତାକୁ ଫାଷ୍ଟରେ ତାକୁ ତ କିଛି ଏମିତି ଟିକେ ଛୁରୀରେ ହଉ କି କଇଁଚିରେ ହଉ ଟିକେ ଗରମ କରିନେବେ। ଗରମ କରିନେଇ ସାରିଲା ପରେ ପ୍ଲାଷ୍ଟିକଟି ତ ଭଲ ଭାବରେ କଟିଯିବ। ତ କଟି ସାରିଲା ପରେ କି ଆମେ ତାକୁ କ'ଣ କରିବା ନା, ଏମିତିରେ କି ଆମେ ଛୋଟ ଛୋଟରେ ତାକୁ ପୁରାପୁରି କାଟି ନେବା। କାଟି ସାରିଲା ପରେ କି ଦେଖିବେ କି ବହୁତ ବଢ଼ିଆ ଆମର। ତ ଏଇ ଟାଇପ୍ରେ ମୁଁ କାଟୁଛି। ତ ଏମିତିରେ କି ପୁରା ସବୁ ଗୁଡ଼ିକ ଏମିତି ଆମେ ତାକୁ କାଟି ନେବା। ତ ଜରିଟି ଆମେ ତାକୁ ଉଠେଇ ନେବା ଭଲ ଭାବରେ। ତାକୁ ଆମେ କାଟି ସାରିଲା ପରେ ଭିତରେ ଭଲ ଭାବରେ ସଫା କରିନେବା। ତ ଏମିତି କାଟି ସାରିଲା ପରେ କି ଯାହା ବି ପାଉଡ଼ରର ତା'ର ସ୍ମେଲ୍ ଥିବ, ତ ତାକୁ ଆମେ ଧୋଇ ନେବା। ତାପରେ କି ଆମେ ଏଇ ଟାଇପ୍ରେ ତାକୁ ପୁରା କାଟି ନେବାର ଅଛି। ତ ବଡ଼ ପାଉଡ଼ର ଡବାରେ ହେଲେ ବଡ଼ରେ ବି ଏମିତି ଆପଣ କରିପାରିବେ, ଛୋଟ ଛୋଟରେ ବି ଏମିତିରେ କି କରିପାରିବେ। ତ ନେକ୍ସଟ ଆମର ଦେଖନ୍ତୁ, ଆମେ ଆକୁ କାଟି ସାରିଲା ପରେ ଆମେ କ'ଣ କରିବା, ତ ସବୁଗୁଡ଼ିକ ଆମେ ଏମିତିରେ କି କାଟି ସାରିଲା ପରେ ତ ତାକୁ ବହୁତ ବଢ଼ିଆ କାମରେ ଆମର ଆସିବ, ଯାହାକି ଗୋଟିଏ ଫ୍ରିରେ ଆପଣଙ୍କର ବହୁତ ବଢ଼ିଆ ଜିନିଷଟେ ବନିଯିବ, ଯାହାକି ଆମକୁ କିଣିବା ପାଇଁ ପଡ଼ିବନି। ତ ଏମିତିରେ ତାକୁ ଭଲସେ ତାକୁ ଟିକେ ଏମିତି ତ ଟିକେ ତାକୁ ଖୋଲା ଖୋଲା ଟାଇପ୍ରେ କରିନେବା। କରିସାରିଲା ପରେ ଯେତେବେଳେ ଆମେ ଦେଖନ୍ତୁ କିଛି ବି ଜିନିଷ ଆମର ବେସନ ହେଉ କି କିଛି ଏମିତି ଦହି ହେଉ କି କିଛି ବି, ଆମେ ତାକୁ ଯେତେବେଳେ କି ଦେଖିବେ ବ୍ଲେଣ୍ଡରରେ ଆମେ ତାକୁ ପୁରା ମିକ୍ସ କରିଥାଉ।
ତ ସେ କେତେ ସୁନ୍ଦର ଭାବରେ ଦେଖନ୍ତୁ, ଆଉ ହାତରେ ବି ଆମକୁ ଲଗାଇବା ପାଇଁ ପଡ଼ିଲାନି। ତ ଏମିତିରେ କି ତାକୁ ପୁରା ଭଲ ଭାବରେ ଘୋରେଇ ନେବେ, ସେ ବହୁତ ହି ସୁନ୍ଦର ଭାବରେ ପୁରା ଯାହା ବି ଆପଣଙ୍କର ଏମିତି ଦେଖନ୍ତୁ, ଦହି ଗୁଡ଼ିକ ଯଦି କି ଏମିତି ଆମର ପୁରା ଗାଢ଼ା ଦହି, ବସା ଦହି ଗୁଡ଼ିକ ଆମେ ତାକୁ ଏମିତି ମିକ୍ସ କରିବାର ଅଛି, ତାହେଲେ କି ବହୁତ ବଢ଼ିଆ ସେ ତାକୁ ଏମିତି ଗୋଳାଇ ପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ହେଲମେଟ୍ ଗୁଡ଼ିକ ଯେତେବେଳେ ବି ପୁରା ଏମିତିରେ କି ଥାଏ, ତ ତାହେଲେ କି ଦେଖିବେ ତାର ଆମର ତାର ଗ୍ଲେଜ୍ଟି ପୁରା କମିଯାଇଥାଏ, ତ ନୂଆ ଗୁଡ଼ିକ ଧୂଳି ମଇଳା ସବୁ ଲାଗିକି, ତ ଏମିତିକି ବ୍ୟବହାର ହେଲା ପରେ ତ ତାର ଗ୍ଲେଜ୍ କମିଯାଇଥାଏ, ତ ଧୂଳି ମଇଳା ସବୁ ଲାଗିଯାଇଥାଏ। ତ ତାକୁ ଆମେ ଭଲ ଭାବରେ କି କ୍ଲିନ୍ କରିପାରିବା। ଆମେ କ'ଣ କରିବା ନା ହେଲମେଟ୍କୁ ପୁରା ସୁନ୍ଦର ଭାବରେ ସଫା କରିପାରିବା। ତ ଏଇ ଟାଇପ୍ରେ ଆମର ଟିକେ ସାନିଟାଇଜର୍କୁ ଟିକେ ତୁଳାରେ ନେଇଯିବା। ତ ତାପରେ କି ଆପଣଙ୍କର ଦେଖିବେ, ଏଇସବୁ ଜାଗାରେ ଏମିତିକି ବହୁତ ସାରା ଏମିତି ଧୂଳି ମଇଳା ଲାଗିକି ରହିଥାଏ, ତ ଜଣାପଡ଼ିନଥାଏ। ତାକୁ ଏଇ ଟାଇପ୍ରେ ଆମେ ଉପରେ ନର୍ମାଲରେ ସଫା କରିପାରିବା। ତ ଦେଖନ୍ତୁ, ଏମିତିରେ କି ମୁଁ ତାକୁ ସଫା କରିନେବା ଦ୍ୱାରା ସିଏ କି ବହୁତ ହି ସୁନ୍ଦର ଭାବରେ ଆମର ସଫା ହେଇଗଲା। ତ ଟିକେ ସାନିଟାଇଜର୍କୁ ଆମର ଦେବାର ଅଛି, କିଛି ପାଣି ଆଉ ଦରକାର ନାହିଁ, କାହିଁକିନା ସେ ପୁରା ଯାହା ବି ମଇଳା ଥିବ, ସେ ସାଙ୍ଗେ ସାଙ୍ଗରେ ଆମେ ତାର ଧୂଳି ମଇଳା ଗୁଡ଼ିକ ସବୁ ସଫା ହେଇଯିବ। ତ ଏମିତି ତାକୁ ଆମେ ଦେଖନ୍ତୁ ସଫା କରିଦେବା ଦ୍ୱାରା ସେ ସୁନ୍ଦର ଭାବରେ ତାର ଉପର କାଚରିରେ ସେଇଥିରେ ବି ବହୁତ ବଢ଼ିଆ ସେ ଏମିତି ସଫା ହେଇଯିବ। ତ ତାକୁ ଏମିତିରେ କି ସଫା କରିନେବା, ଭିତର ପାଖରେ ଆଉ ସାମ୍ନା ପାଖରେ ବି ତାକୁ ଏଇ ଟାଇପ୍ରେ ତାକୁ ସଫା କରିନେବା ଦ୍ୱାରା ଦେଖିବେ କି ଗୋଟିଏ ଏମିତି ତୋଳା କି କିଛି କପଡ଼ାରେ ତାକୁ ଏମିତି ପୋଛି ନେବେ, ସେ ପୁରା ଭଲ ଭାବରେ କି ସଫା ହେଇଯିବ। ଦେଖନ୍ତୁ, ତାକୁ ସଫା କରିଦେବା ଦ୍ୱାରା ମୋର ବହୁତ ଭଲ ଭାବରେ ପୁରାପୁରି ସଫା ହେଇଗଲା। ତ ଏମିତିରେ କି ଆମେ ତାକୁ ସଫା କରିନେବା, ଯାହାକି ବହୁତ ସୁନ୍ଦର ଭାବରେ ଆଉ କମ୍ ସମୟରେ ତ ସଫା ହେଇଗଲା। ଜମା ବି ପରିଶ୍ରମ କରିବା ପାଇଁ ପଡ଼ିବନି କି ଆମକୁ ତ ଅଧିକ ଟାଇମ୍ ବି ଲାଗିବନି। ତ ଏମିତିରେ ଆମେ ତାକୁ ସଫା କରିଦେବା ଦ୍ୱାରା ବହୁତ ବଢ଼ିଆ ଭାବରେ କି ଆମର ସଫା ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ତ ଏଇ ଟାଇପ୍ର ଆମର LED bulb ଗୁଡ଼ିକ ଯେତେବେଳେ ବି ଦେଖିବେ ମଇଳା ଥାଏ, ତ ତାକୁ ବି ଆମେ କ'ଣ କରିବା, ତ ଏଇ ଟାଇପ୍ରେ ଟିକେ ସାନିଟାଇଜର୍କୁ ନେଇଯିବା। ତାପରେ କି ଯେତେ ସାରା ବି ତା'ର ଲାଗିଥିବ ସବୁ, ତ ସବୁ ଗୁଡ଼ିକ ତାକୁ ଘଷିକି ସଫା କରିନେବା। ଦେଖିବେ କି ବହୁତ ବଢ଼ିଆ ଭାବରେ କି ଛାଡ଼ିଯିବ। ଯେତେ ସାରା ବି ଏମିତି ଲାଗିଥାଉ ତ ମଇଳା, ତ ସବୁ ଛାଡ଼ିଯିବ। ତ ଟିକେ ସାନିଟାଇଜର୍ରେ ଯାହାକି ଯେକୌଣସି ବି ଜିନିଷ ଏମିତି ସଫା କରିବାର ଅଛି, ଏମିତିରେ କି ଆମେ ୟାକୁ ସଫା କରିପାରିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କ ତ ବହୁତ କାମରେ ଆସିଥାଏ। ତ ଏମିତିରେ କି ସଫା କରିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ।